ନାଁ ରୀତା ବେହେରା। ମୁଇଁ ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ଷ୍ଟେଟ୍ ସେକ୍ରେଟାରୀ ଅଛେଁ, କିନ୍ତୁ ମୋର୍ ଜିଲ୍ଲାଟା ହଉଛେ ବରଗଡ଼। ଆଜି ଆମର୍ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଆଶା ମାନଙ୍କର ଗୋଟେ କନଭେନସନ୍ ହେଇଥିଲା, ଯେନ୍ଟା ପ୍ରତିବର୍ଷ ହେସି। ଜିକେଏସ୍, ଆଶା ଏମାନଙ୍କୁ ନେଇକରି ହେସି। ଅଙ୍ଗନବାଡ଼ି ଆଶା ସମସ୍ତେ ଆଏସନ୍। ଇନୁ ଯେନ୍ ପ୍ରକାର ବରଷକୁ ଗୋଟେ କନଭେନସନ୍ ହେସି, ସେଟା ଆମର ବେଷ୍ଟ ଗାଁ, ବେଷ୍ଟ ମାନେ ଆଶା ମାନଙ୍କୁ କାମ ତ ସବୁ ଆଶା ତ ସମସ୍ତେ ସମାନ, ସବେ କାମ କରୁଛନ୍, କିନ୍ତୁ ଯେନ୍ ମାନେ ଉତ୍ସାହ କରବାର୍ ଲାଗି କିଛି କିଛି ଆଶାଙ୍କୁ ପ୍ରାଇଜ୍ ଦିଆହେସି, ଆଉ ହେନ୍ତା ସୁସ୍ଥ ଗାଁ କଲ୍ୟାଣ ସମିତି ମାନଙ୍କୁ ପ୍ରାଇଜ୍ ଦିଆହେସି।
କେତେଟା ଆଶାଙ୍କୁ ଆଜି ସମ୍ମାନିତ କରାହେଲା?
ଆଜି ଆମର 6ରୁ 7ଟା ଆଶାକେ ସମ୍ମାନିତ କରାଯାଇଛି।
କେନ୍ କେନ୍ ଜିପିର?
ଜିପି ତ ଆମର ଗାଇସିଲେଟ୍, ତାରପରେ ସୋହେଲା, ବିଭିନ୍ନ ଜିପିରୁ କୁହାଯାଇଛି।
ସବୁ ବ୍ଲକରୁ ଜଣେ।
ସବୁ ବ୍ଲକରୁ।
ଆଶା ମାନେ ଯେତେବେଲେ କାମ କରୁଛନ୍, ସେମାନଙ୍କର କାମ ଯେତେବେଲେ କାର୍ଯ୍ୟ ସମାପ୍ତ ହଉଛେ, ତାକୁ କାଣା ସରକାର ସାହାଯ୍ୟ ସହଯୋଗ କରୁଛେ, କିଛି କହିବେ?
ଆଶା ମାନଙ୍କର ରିଟାୟାରମେଣ୍ଟ ତାର ମାନେ?
ହଁ, ପରେ କାଣା କିଛି ସହଯୋଗ ହଉଛି, କିଛି ରଖିଛନ୍ ସରକାର କିଛି?
ନାଇଁ, କିଛି ନାଇଁ, କିଛି ନାଇଁ ସହଯୋଗ କରି। ଖାଲି ଆଶା ଗୋଟେ ରିଟାୟାରମେଣ୍ଟ କରବା, ତାହାକେ 50,000 ଦେଇ ଦିଆହେବା ଆଉ ସେ ରିଟାୟାରମେଣ୍ଟ ହେବା। ଆଗ 50 ଥିଲା, ଏବେ ଲାଖେ ହେଇଛି।
କିନ୍ତୁ ଦେଖୁନ୍, ଗୋଟେ ଜିନିଷ ଯେ ଯେହେତୁ ଆପଣ ଆଶା ମାନେ ଯେହେତୁ ଆମର ହସ୍ପିଟାଲ କେ, କିନ୍ତୁ ବର୍ତ୍ତମାନ ଯେହେତୁ ହସ୍ପିଟାଲ ସ୍ୱାସ୍ଥ୍ୟ ମିତ୍ର ମାନେ କେହି ନାଇଁନ, ସେ ଜାଗାରେ ଆପଣ କେନ୍ତା କାମ କରିପାରୁଛନ୍, କାଣା କହିବେ ତାକେ ନେଇକରି?
ଆଜ୍ଞା, ଗୋଟେ ଆଶା କର୍ମୀକେ ଗୋଟେ ସ୍ୱାସ୍ଥ୍ୟ ମିତ୍ରର କେନ୍ସି ଦରକାର ହିଁ ନାଇଁନ। ଗଭର୍ଣ୍ଣମେଣ୍ଟ ଯେନ୍ ଗୋଟେ ପୋଷ୍ଟ ବାହାର କରିଦେଲେ, କାଣା ନା ଆମେ ସ୍ୱାସ୍ଥ୍ୟ ମିତ୍ର, ଆମେ ଗୋଟେ ମେଡିକାଲରେ ଗୋଟେ ସ୍ୱାସ୍ଥ୍ୟ ମିତ୍ର ଦେଇଦେମୁ, ସେ ଆଶା ମାନଙ୍କୁ ସହଯୋଗ କରବା। ଆଜ୍ଞା, ଆଶା ମାନଙ୍କୁ କିଏ ସହଯୋଗ କରୁଛେ? ଆଶା ମାନେ ଯେତେବେଲେ ଗାଁ ଲେବୁଲରେ କାମ କରୁଛନ୍, କେତେଟା ସ୍ୱାସ୍ଥ୍ୟ ମିତ୍ର ତାଙ୍କର ସାଙ୍ଗେ ରହୁଛନ୍? ସେମାନେ ଘରେ ଘରେ ପରିଚିତ। ଗୋଟେ ଆଶା କେନ୍ ଡିପାର୍ଟମେଣ୍ଟରେ କାଣା ଆର୍ କେତେବେଲେ ପେସେଣ୍ଟ ନେଲେ କେତେବେଲୁ କେତେବେଲେ ଡକ୍ଟର ରହୁଛନ୍, ସବୁ ଜାନିଛନ୍। କେନ୍ସି ସ୍ୱାସ୍ଥ୍ୟ ମିତ୍ରର ଆବଶ୍ୟକ ନାଇନ। ସେ ସ୍ୱାସ୍ଥ୍ୟ ମିତ୍ର କାଟିକିରି ଆମର ଆଶା ମାନଙ୍କୁ ହେଲେ କିଛି ପ୍ରୋତ୍ସାହନ ଦିଆଯାଉ।
ଆଜି ଯେନ୍ ମିଟିଂଟା ହେଲା, ସେ ମିଟିଂ ଉପରେ କାଣା କାଣା ଡାଇରେକ୍ସନ ଦିଆହେଲା, ଟିକେ କହିବେ?
ଡାଇରେକ୍ସନ ଆଜି କିଛି ନାଇଁ ଆଜ୍ଞା। ବର୍ଷକ ଥରେ ନା କହେସନ୍, ଆମେ ଯେନ୍ତା ଆପଣ ମାନେ ଗାଡ଼ି ମଟର ଚଲଉଛନ୍, ଗ୍ରୀସିଂ କରସନ୍, ହେନ୍ତା ଏଇଟା ଆଶା ମାନଙ୍କୁ ଡାକବେ, ଇମାନଙ୍କର ପ୍ରଶଂସା ଟିକେ କଲେ ଉତ୍ସାହ ହେଇକରି କାମ କରବେ। ଏଇଟା ଆଶା ମାନଙ୍କୁ ଗ୍ରୀସିଂ କରାହେସି ବରଷକେ ଥରେ।
ଆଚ୍ଛା, ଖାଲି ଗ୍ରୀସିଂ କରିଦେଲେ
ଆଜ୍ଞା, ଉତ୍ସାହଟା।
କିନ୍ତୁ ତାଙ୍କର ଭବିଷ୍ୟତ ସମୟ ଚିନ୍ତା ନାଇଁ କରବା।
ଭବିଷ୍ୟତ ମାନେ ଆମକୁ ଯେତ୍କି ସହଯୋଗ କରୁଛନ୍, ଆମର ଜିଲ୍ଲାର ସମସ୍ତ ଅଧିକାରୀ ମାନେ ଯେତ୍କି ଆମକୁ ସହଯୋଗ କରୁଛନ୍, ଠିକ ସହଯୋଗ କରୁଛନ୍ ଆଜ୍ଞା। ଏମାନେ ଆମକୁ କାଣା ଦେବେ? ଦେବାର ଲୋକ ତ ଉପରେ ବସିଛନ୍, ସେ ତ ନାଇଁ କହୁନ। ଏଟା କହିଲେ 7 ଦିନ 7 ରାତ ଲାଗିଯିବା ଆଜ୍ଞା, ନାଇଁ କହିବାଟା ହିଁ ଭଲ।
ଆଜି ଆମର ଆଶାକର୍ମୀମାନଙ୍କୁ ଗାଁ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତି, ଜନ ଆରୋଗ୍ୟ ସମିତି, ସବୁ ସମିତିର ସବୁ ମେମ୍ବରମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଜଣାଲୁ। ସେମାନେ ଯେନ୍ମାନେ ସବୁ ଯାକର ଏ କ୍ଷେତ୍ରରେ ଯେନ୍ମାନେ ଉତ୍କର୍ଷତା ହାସଲ କରିଛନ୍, ସେମାନଙ୍କୁ ଆଜି ଫେଲିସିଟେଟ୍ କରାହେଲା। ଆଉ ଆମର ଆଶାକର୍ମୀମାନେ ସବୁ ତୃଣମୂଳ ସ୍ତରରେ ସେମାନେ ସବୁ କାମ କରି ଆସୁଛନ୍, ଯେନ୍ମାନେ କି ମାନେ ଲୋକମୁଖୀ, ଲୋକ ଅଭିମୁଖୀ, ଯେନ୍ଟା ଗର୍ଭବତୀ ମହିଳା ହଉ କିମ୍ବା ଶିଶୁମାନଙ୍କର ସ୍ୱାସ୍ଥ୍ୟ, ତାଙ୍କର ଟୀକାକରଣ ଆଉ ଅନ୍ୟାନ୍ୟ ସବୁ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ସବୁ କାର୍ଯ୍ୟକ୍ରମରେ ସେମାନେ ପ୍ରମୁଖ ଭୂମିକା ନିଭେଇ ଆସୁଛନ୍ତି। ଆଉ ସେମାନଙ୍କ ସହାୟତାରେ ଗାଁ ଗହଳିର ଲୋକମାନେ ସବୁଯାକ ସ୍ୱାସ୍ଥ୍ୟ ବିଭାଗ ପାଖରେ ଅତି ଶୀଘ୍ର ପହଞ୍ଚି ପାରୁଛନ୍ତି। ତ ସେମାନଙ୍କୁ ଆଜି ଆମେ କିଛି କୃତଜ୍ଞତା ସ୍ୱରୂପ ଗୋଟେ ଛୋଟ ଗୋଟେ ନିଦର୍ଶନ ଏଇଟା, ଆମେ ସେମାନଙ୍କୁ ସମ୍ବର୍ଦ୍ଧନା ଜଣେଇକି ଗୋଟେ ଦିନ ପାଳନ କଲୁ ଆଜି। ଆମର ଜିଲ୍ଲା ସ୍ତରରେ ଯେ 5 ଜଣ ଆଶାକର୍ମୀ ଶ୍ରେଷ୍ଠତ୍ୱ ହାସଲ କରିଥିଲେ, ପ୍ରଥମ ସ୍ଥାନରେ 2 ଜଣ ଥିଲେ, ଜଣେ ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ସ୍ଥାନରେ 5 ଜଣ ଆଶାକର୍ମୀଙ୍କୁ ମେନଲି କରାହେଇଥିଲା। ଆଉ ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ସେମାନଙ୍କୁ ମଧ୍ୟ କରାହେଲା, ସମ୍ବର୍ଦ୍ଧିତ କରାହେଲା ସଭାରେ।
ବରଗଡ଼ ଡିଟିଏଚ୍ରେ ଆଜ୍ଞା, ଆମର ଯେଉଁ ହେଡ଼କ୍ୱାର୍ଟର ଆଜ୍ଞା, ସେ ଖେଦାପଲ୍ଲୀ ବର୍ତ୍ତମାନ ଆଜ୍ଞା ସ୍ୱାସ୍ଥ୍ୟ ମିତ୍ର କେହି ନାଇଁ, କାଁ କାଁ କହିବେ?
ସ୍ୱାସ୍ଥ୍ୟ ମିତ୍ର ଏବେ ଅଛନ୍ତି, କେହି ନାଇଁନ ବୋଲି ନାହିଁ, ଅଛନ୍ ସେମାନଙ୍କୁ।
ମ୍ୟାଡ଼ାମ, ଗୋଟେ ଆମେ ଖବର ପାଇଛୁ ଯେ ଆମର ଗାଇସିଲେଟ ବ୍ଲକର ଏମବିକେ ମହିଳାମାନେ ସିଡିଓ, ସିଡିପିଓ ବିନା କାରଣରୁ ନୋଟିସ୍ ଦେଇଛନ୍ ବୋଲି ଗୋଟେ କଥାଟେ ହେଇଥିଲା, କଣ ପ୍ରକୃତରେ ସତ?
ନାଇଁ, ଏ ବାବଦରେ ମୁଁ କିଛି ତ ନାଇଁ ଜାଣି, ମୁଁ ବୁଝିକରି କହିମି ଆପଣଙ୍କୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।